ଓମ୍ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ 15 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଏବଂ ଜ୍ଞାତାಂ କୃତಂ କର୍ମ ପୂର୍ବେରପି ମୁମୁକ୍ଷୁଭିଃ କୁରୁ କର୍ମେବଂ ତସ୍ମାତ୍ ପୂର୍ବେ ପୂର୍ବତରಂ କୃତಂ। ପୂର୍ବତରಂ କୃତಂ ଆଦିକାଳରୁ କରାଯାଉଥିବା କର୍ମಂ କର୍ମ, କୁରୁ କର। ହେ ଅର୍ଜୁନ, ଆଦିକାଳରୁ କରିଆସୁଥିବା ମୁମୁକ୍ଷୁମାନଙ୍କର କର୍ମର ଅନୁସରଣ କର। ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଏହା ଜାଣି କର୍ମ କରୁଥିଲେ। ଏବଂ ଜ୍ଞାତା କୃତಂ କର୍ମ ପୂର୍ବେରପି ମୁମୁକ୍ଷୁଭିଃ। ଏବଂ ଜ୍ଞାତା, ଏହି ଜ୍ଞାନକୁ ଜାଣିକି, କେଉଁ ଜ୍ଞାନକୁ? ଯେଉଁ ଜ୍ଞାନ ସ୍ପୃହା, ଯେଉଁ ଜ୍ଞାନ ଲିପ୍ତ ନ ରହନ୍ତି, ସେହିପରି କର୍ମ କରି କର୍ମଫଳରେ ଆସକ୍ତି ସ୍ପୃହା ନ ରଖି ଯେଉଁ କର୍ମ କରାଯାଏ ତଥା ଭଗବାନଙ୍କର ଦିବ୍ୟ କର୍ମଲୀଳାକୁ ଜାଣି ସେହିପରି କର୍ମ କରନ୍ତି ପୂର୍ବ କାଳରେ ମୁମୁକ୍ଷୁମାନେ ବା ମୋକ୍ଷ ପ୍ରାପ୍ତି ନିମନ୍ତେ ସାଧନା କରୁଥିବା ଆତ୍ମମାନେ, ତାଙ୍କରି ପରି ତୁମେ କର ବୋଲି ଭଗବାନ ଏଠି ଆଜ୍ଞା ଦେଉଛନ୍ତି। ଏବଂ ଜ୍ଞାତା କୃତಂ କର୍ମ ପୂର୍ବେରପି ମୁମୁକ୍ଷୁଭିଃ କୁରୁ କର୍ମେବଂ ତସ୍ମାତ୍ ପୂର୍ବେ ପୂର୍ବତରಂ କୃତಂ। ପୂର୍ବ କାଳର ମୁମୁକ୍ଷମାନେ ମଧ୍ୟ ଏହା ଜାଣି କର୍ମ କରିଥିଲେ। ତେଣୁ ତୁମେ ମଧ୍ୟ ପୂର୍ବ ଜଗମାନଙ୍କର ଦ୍ୱାରା ଆଦିକାଳରୁ କରାଯାଉଥିବା କର୍ମ ହିଁ ଅନୁସରଣ କର। ମୁମୁକ୍ଷୁ କେଉଁମାନଙ୍କୁ କହନ୍ତି ତଥା ପୂର୍ବକାଳର ମୁମୁକ୍ଷୁମାନଙ୍କର ଉଦାହରଣ ଦେଇ ଏହି ଶ୍ଲୋକରେ କ'ଣ ବୁଝାଇ ଦିଆଯାଇଛି, ଚାଲନ୍ତୁ ଜାଣିବା। ଯେଉଁମାନେ ଜନ୍ମ ମରଣ ରୂପୀ ସଂସାର ବନ୍ଧନରୁ ମୁକ୍ତ ହୋଇ ପରମାନନ୍ଦ ସ୍ୱରୂପ ପରମାତ୍ମାକୁ ପାଇବାକୁ ଚାହାନ୍ତି, ଯେଉଁମାନେ ସାଂସାରିକ ଭୋଗକୁ ଦୁଃଖମୟ ଓ କ୍ଷଣଭଙ୍ଗୁର ବୋଲି ବୁଝି ସେଥିରୁ ବିରକ୍ତ ହୋଇଯାଆନ୍ତି ଏବଂ ଯେଉଁମାନଙ୍କର ଇହଲୋକର ଏବଂ ପରଲୋକର ଭୋଗର ଇଚ୍ଛା ନାହିଁ, ସେମାନଙ୍କୁ ମୁମୁକ୍ଷୁ କୁହାଯାଏ। ତାଙ୍କୁ ମୁମୁକ୍ଷୁ କୁହାଯାଏ। ପୂର୍ବେରପି ମୁମୁକ୍ଷୁଭିଃ। ଅର୍ଜୁନ ମଧ୍ୟ ମୁମୁକ୍ଷୁ ଥିଲେ। ସେ କର୍ମବନ୍ଧନ ଉପରେ ଭୟରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରି ଦେବାକୁ ଚାହୁଁଥିଲେ। ତେଣୁ ଭଗବାନ ଏହି ଶ୍ଲୋକରେ ପୂର୍ବକାଳର ମୁମୁକ୍ଷୁମାନଙ୍କର ଉଦାହରଣ ଦେଇ ବୁଝାଇ ଦେଇଛନ୍ତି ଯେ କର୍ମ ତ୍ୟାଗ କରିଦେଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇପାରେ ନା। ତେଣୁ ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଭଗବାନଙ୍କର କର୍ମମାନଙ୍କର ଦିବ୍ୟତାର ତତ୍ତ୍ୱ ବୁଝି ଭଗବାନଙ୍କ ପରି କର୍ମରେ ମମତ୍ୱ, ଆସକ୍ତି, ଫଳ ଆକାଂକ୍ଷା ଏବଂ ଅହଙ୍କାର ତ୍ୟାଗ କରିଦେଇ ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣାଶ୍ରମ ଅନୁସାରେ କର୍ମ ଆଚରଣ କରୁଥିଲେ। ଅତଏବ ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯଦି କର୍ମ ବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରୁଥାଅ, ତେବେ ତୁମେ ମଧ୍ୟ ପୂର୍ବଜ ମୁମୁକ୍ଷୁମାନଙ୍କର ପରି ନିଷ୍କାମ ଭାବରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ପାଳନ କରିବା ଉଚିତ। କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନ ଅର୍ଜୁନକୁ ନିଷ୍କାମ ଭାବରେ କର୍ମ କରିବାକୁ ଏପରି ଆଜ୍ଞା ଦେଇଥିଲେ। କିନ୍ତୁ କର୍ମ କର୍ମର ତତ୍ତ୍ୱ ନ ବୁଝି ମନୁଷ୍ୟ ନିଷ୍କାମ ଭାବରେ କର୍ମ କରିପାରିବ ନାହିଁ। ତେଣୁ ଭଗବାନ ବର୍ତ୍ତମାନ ମମତ୍ୱ, ଆସକ୍ତି, ଫଳ ଇଚ୍ଛା ଓ ଅହଙ୍କାର ବିନା କରାଯାଉଥିବା ଦିବ୍ୟ କର୍ମର ତତ୍ତ୍ୱ ଭଲ ଭାବରେ ବୁଝାଇ ଦେବା ନିମନ୍ତେ କର୍ମତତ୍ତ୍ୱର ଦୁର୍ବିଜ୍ଞତା ଏବଂ ତାହା ଜାଣିବାର ମହତ୍ତ୍ୱ ପ୍ରକାଶ କରି ତାହା କହିବାକୁ ପ୍ରତିଜ୍ଞା କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା କିପରି ଭଗବାନ କୃଷ୍ଣ ଅର୍ଜୁନକୁ ଆଉ କିଛି କଥା କହୁଛନ୍ତି, ଏହି ମହତ୍ତ୍ୱ ପ୍ରକାଶ ଜାଣିବାର ମହତ୍ତ୍ୱ କଥା। ତେଣୁ ସମସ୍ତ ଗୁରୁ ଭାଇ ଭଉଣୀ ତଥା ସମସ୍ତ ଗୀତାପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ବନ୍ଦେ ପୁରୁଷୋତ୍ତମ। ଶ୍ରୀକୃଷ୍ଣ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣତି ଏବଂ ଦଣ୍ଡବତ। ଓଁ ବନ୍ଦେ ପୁରୁଷୋତ୍ତମ ଶ୍ରୀକୃଷ୍ଣାୟ ନମଃ। ଓಂ ଶ୍ରୀ ବାସୁଦେବାୟ ନମଃ।